Education is the most powerful weapon which you can use to change the world, change the society. ପିଲାମାନେ 10th ଏଇଥିପାଇଁ ପରୀକ୍ଷା ଦିଅନ୍ତି, କଠିନ ଭାବରେ ପରିଶ୍ରମ ଏଇଥିପାଇଁ କରନ୍ତି ଯେ ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରିବ, ଫଳ ବାହାରିବ, ମିଠା ଫଳ ବାହାରିବ ଏବଂ ଭଲ କଲେଜରେ ସେମାନେ ପାଠ ପଢ଼ିପାରିବେ, ଭଲ ଜାଗାରେ ତାଙ୍କର ଆଡମିସନ ହେଇପାରିବ। ଏବଂ ସେଇ ଇଚ୍ଛା ଆମେ ଯଦି ଦେଖିବା, ତା ଦେହରେ କିଛିଟା ପରିବର୍ତ୍ତନ ଆସିଛି। ପୂର୍ବ ବର୍ଷର ପ୍ରିଫରେନ୍ସ କଥା ଯଦି ଆଲୋଚନା କରିବା, ବିଗତ 5, 7, 10 ବର୍ଷ ତଳ କଥା ଯଦି କହିବା, ସମସ୍ତଙ୍କର ପ୍ରିଫରେନ୍ସ ସାଇନ୍ସ ଥିଲା, ସମସ୍ତଙ୍କର ପ୍ରିଫରେନ୍ସ ଥିଲା ବିଜେପି, ରେଭେନ୍ସା ଠାରୁ ଆରମ୍ଭ କରି ବଡ଼ ବଡ଼ କଲେଜ। କିନ୍ତୁ ଏଥର ବୋଧହୁଏ ସେଇ ଟ୍ରେଣ୍ଡରେ କିଛିଟା ପରିବର୍ତ୍ତନ ଆସୁଛି। କ'ଣ ପୁରା ଘଟଣା, କ'ଣ ପୁରା ଖବର, ମୋର ସହଯୋଗୀ ଶକ୍ତି ସହିତ ଆପଣମାନଙ୍କୁ କହିଛନ୍ତି। ତେବେ ଆଉ ଡେରି କରିବାନି, ଆଲୋଚନା ଆରମ୍ଭ କରିବା। ଆଲୋଚନା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ କମଳାକାନ୍ତ ମହାପାତ୍ର ଅଛନ୍ତି ଶିକ୍ଷାବିତ୍, ମହାପାତ୍ର ଅଛନ୍ତି ଶିକ୍ଷାବିତ୍ ଏବଂ ଡକ୍ଟର ଅରୁଣ ରଥ ଅଛନ୍ତି ଶିକ୍ଷାବିତ୍।
କମଳା ପ୍ରସାଦ।
ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା। ବହୁତ ଇଣ୍ଟରେଷ୍ଟିଂ ଫିଗର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଟ୍ରେଣ୍ଡ ଆସୁଛି ସାଇନ୍ସରୁ ହିଁ ଆମେ ଯଦି ଆରମ୍ଭ କରିବା, ଗତ ବର୍ଷ କଟ୍ ଅଫ୍ କଥା ଯଦି ଦେଖିବା 93.17% ଥିଲା। ରେଭେନ୍ସା କଥା ଯଦି ଦେଖିବା, ଏହା କମିଯାଇ ଏଥର 88.83% ରହିଛି ସେଇ ରେଭେନ୍ସାରୁ। କେମିତି ଦେଖୁଛନ୍ତି ଜିନିଷଟାକୁ ଆପଣ?
ନାଇଁ, ଏଥିରେ ବିଭିନ୍ନ ଦିଗ ରହିଛି। ଗୋଟେ ଜିନିଷ ହେଉଛି ଆପଣଙ୍କର ରେଜଲ୍ଟ, ପିଲାଙ୍କର ପରଫର୍ମାନ୍ସ କେମିତି ହେଇଛି, ମାଟ୍ରିକୁଲେସନ୍ ରେଜଲ୍ଟ କେମିତି ହେଇଛି, ଏକ। ଦୁଇରେ ପିଲାମାନଙ୍କର ବର୍ତ୍ତମାନ ଆଭିମୁଖ୍ୟ କ'ଣ, ସେମାନେ ପାରମ୍ପରିକ ଯୁକ୍ତ ଦୁଇ ଶିକ୍ଷା ଗ୍ରହଣ କରିବେ ନା ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବେ ନା ଅନ୍ୟ କିଛି ଟେକ୍ନିକାଲ ଯେଉଁ ITI ଇତ୍ୟାଦି, ଡିପ୍ଲୋମା ଇତ୍ୟାଦି ରହିଛି ସେଟା ଗ୍ରହଣ କରିବେ, ସେଟା ପିଲାମାନଙ୍କ ଚଏସ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଟା ତ ଫାଷ୍ଟ ରାଉଣ୍ଡ ଚାଲିଛି, ବର୍ତ୍ତମାନ କିଛି କହିବାଟା ସମ୍ଭବପର ହେବନି। ଏଇ ଦୃଷ୍ଟିରୁ କ'ଣ ପାଇଁ କଟ୍ ଅଫ୍ ମାର୍କ କମିଲା, ଗୋଟେ ପ୍ରଥମ ଜିନିଷ ହେଉଛି ରେଜଲ୍ଟ କମ୍ ହେଇଛି, ପରସେଣ୍ଟେଜ ଟିକେ କମିଛି, ରେଜଲ୍ଟ 3% କମିଛି ଏବଂ ପିଲାମାନଙ୍କର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ଆସିଛି। କାହିଁକିନା ସେମାନେ ଦେଖୁଛନ୍ତି ପାରମ୍ପରିକ ଶିକ୍ଷା ଯୁକ୍ତ ଦୁଇ ପଢ଼ିବେ, ତାପରେ ମେଡ଼ିକାଲ କି ଇଞ୍ଜିନିୟରିଂ ପାଇଁ ଚେଷ୍ଟା କରିବେ, ଏଥିରୁ ହୁଏତ ସେମାନେ ଟିକେ ବୀତସ୍ପୃହ ହେଇଯାଇଛନ୍ତି। ଇମିଡ଼ିଏଟଲି ମାଟ୍ରିକ ପରେ ପରେ ପୋଷ୍ଟ ମାଟ୍ରିକ ଟେକ୍ନିକାଲ ଏଡୁକେସନ୍ କ'ଣ ନେବେ ବା ଭୋକେସନାଲ ଏଡୁକେସନ୍ ଧନ୍ଦାମୂଳକ ଶିକ୍ଷା କ'ଣ ନେବେ, ଏଥିପାଇଁ ହୁଏତ ଚିନ୍ତା କରୁଥିବେ। ଆଉ କିଛି ପିଲା ହୁଏତ ବାହାର ଷ୍ଟେଟ୍କୁ ପଳେଇ ଯାଉଥିବେ, ଯାହାର ବାପାମାନେ ଚାକିରି କରିଥିବେ ବାହାରେ, ସେମାନେ ହୁଏତ ପିଲାକୁ ନେଇକରି ଦିଲ୍ଲୀ, ବମ୍ବେ ବା ମେଟ୍ରୋ ସିଟି ମାନଙ୍କରେ, ଚେନ୍ନାଇ, କୋଲକାତା ଇତ୍ୟାଦି ମେଟ୍ରୋ ସିଟି ମାନଙ୍କରେ ପଢ଼ାଇବାକୁ ହୁଏତ ଚିନ୍ତା କରୁଥିବେ। ତେଣୁ ଏଇସବୁ କାରଣ ହେଇପାରେ ବୋଲି ମୁଁ ଭାବୁଛି।
ଅନେକ ଗୁଡ଼ାଏ କାରଣ ରହିଛି, ତାରି ଭିତରେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଡକ୍ଟର ରଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଟ୍ରିକରେ ରେଜଲ୍ଟରେ ପରିବର୍ତ୍ତନ ଆସୁଛି କି, କମି କମି ଯାଉଛି କି, ସେଇଥିପାଇଁ ଏମିତିଆ ଚିତ୍ର ନା ଆଉ କିଛି କାରଣ ଥାଇପାରେ?
ନାଇଁ, ଏଇଟା ତ ସାର୍ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ, କିନ୍ତୁ ଆମେ ତ ରେଜଲ୍ଟ କଥା କହିପାରିବା ନାହିଁ। ରେଜଲ୍ଟ କହିଲା ମାନେ ଆମେ ସବୁବେଳେ କହୁଛୁ ଯେ ପରସେଣ୍ଟେଜ ମାର୍କ ଆପଣ ରେଜଲ୍ଟ କୁହନ୍ତୁ ନାହିଁ, କାରଣ percentage mark is not a parameter to achieve the result. ତାର ନଲେଜ ଆଚିଭମେଣ୍ଟ କେତେ ହେଉଛି। କିନ୍ତୁ ଯଦି ଆକ୍ଚୁଆଲି ଆମେ ଆନାଲିସିସ୍ କରିବା, ଆର ବର୍ଷ ତୁଳନାରେ ଏଥର ମଧ୍ୟ ହାଇସ୍କୁଲରେ ରେଜଲ୍ଟ ଟିକେ କମିଯାଇଛି, ଯାହାଫଳରେ ମଧ୍ୟ କଟଅଫ୍ରେ ଟିକେ ପରିବର୍ତ୍ତନ ଆସିଛି। ତାପରେ ଆଉ ଟିକେ ମଧ୍ୟ ମୁଁ ଦେଖୁଥିଲି, ଯାହା ଆନାଲିସିସ୍ କରୁଥିଲି, କଟଅଫ୍ରେ ସାଇନ୍ସ ତ ଟିକେ ଡାଉନ୍ ଆସିଛି, କିନ୍ତୁ ଆର ବର୍ଷ ତୁଳନାରେ ଆପଣମାନେ ତାକୁ ଛାଡ଼ି ଯାଉଛନ୍ତି। କମର୍ସଟାରେ ଟିକେ, ଆର୍ଟ୍ସରେ ଟିକେ ବଢ଼ିଛି। ଆପଣ ପ୍ରିଫରେବଲି ସାଇନ୍ସଠାରୁ କମର୍ସ ଟିକେ ବଢ଼ିଯାଇଛି ଏବଂ ଆର୍ଟ୍ସରେ ମଧ୍ୟ କେତେଟା ଭଲ କଲେଜରେ ମଧ୍ୟ ବଢ଼ିଛି, ସାଇନ୍ସରେ କିନ୍ତୁ ଟିକେ କମିଛି। ତ ସାଇନ୍ସରେ କମିବା ଗୋଟେ ଦିନରେ ମୁଁ କହିପାରିବି ଯେ କାରଣ କ'ଣ, ତାର ଗୁଡ଼ାଏ କାରଣ ରହିଥାଇପାରେ। ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆମେ ଜାଣିପାରିବା କ'ଣ କାରଣ ଏକ୍ଜାକ୍ଟଲି ରହିଛି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ସେଇ ସାଇନ୍ସ ଷ୍ଟ୍ରିମ୍ କଥା ଆମେ ଆଲୋଚନା କରିବା। ଆଗ ବଡ଼ ବଡ଼ କଲେଜରେ, ସରକାରୀ କଲେଜରେ ଗୋଟେ କଟ୍ ଅଫ୍ ମାର୍କ ଅଧିକ ରହୁଥିଲା, କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲା ସ୍ତରରେ ବି ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ କଲେଜ ଏମିତିଆ ରହିଛି କଟ୍ ଅଫ୍ ମାର୍କ 80% ରହିଛି, ଯେଉଁଥିରେ କି ଆମେ କହିପାରିବା ସୋରର ଉପେନ୍ଦ୍ରନାଥ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଘସିପୁରାର ପତିତ ଭବନ ହାୟର ସେକେଣ୍ଡାରୀ ସ୍କୁଲ ଅଛି। ଏସବୁର କାରଣ କ'ଣ, କାହିଁକି ପିଲା ପ୍ରିଫର କରୁଛନ୍ତି ଏସବୁ ଜାଗାକୁ?
ସେମାନଙ୍କର ବିଗତ ବର୍ଷର ସଫଳତା ଦେଖିଥିବେ ପିଲାମାନଙ୍କର। ବିଗତ ବର୍ଷରେ ଧରନ୍ତୁ ଯୁକ୍ତ ଦୁଇ ଯେଉଁ ବାହାରିଲା, ଫଳାଫଳ ବାହାରିଲା ବିଜ୍ଞାନରେ, ସେଇ କଲେଜ ମାନେ ପତିତ ପାବନ ମହାବିଦ୍ୟାଳୟ ଗୋଟିଏ ଭଲ କଲେଜ, ସୋର ଗୋଟିଏ ଭଲ କଲେଜ, ଯଦିଓ ବେସରକାରୀ କଲେଜ, ଗୋଟିଏ ଭଲ କଲେଜ ବାଲେଶ୍ୱର ଜିଲ୍ଲାର। ତେଣୁ ସେ ପିଲାମାନଙ୍କର ଗତ ବର୍ଷର ସଫଳତା ଦେଖିକିରି ହୁଏତ ପିତାମାତାମାନେ ଚିନ୍ତା କରିଥିବେ ଯେ ଆମେ ସୋରରେ ଦେବା ବା ପତିତ ପାବନ ମହାବିଦ୍ୟାଳୟ ଘସିପୁରାରେ ଦେବା। ତେଣୁ ଏଇଟା ମଧ୍ୟ କାରଣ ହେଇପାରେ। ଏହା ମଧ୍ୟ କାରଣ ହେଇପାରେ ଯେ ଆପଣ ଖାଲି ବିଜ୍ଞାନ ଉପରେ ଫୋକସ୍ କରୁଛନ୍ତି, ସେ ବିଜ୍ଞାନ ପିଲା କିଛି ହୁଏତ କମର୍ସକୁ ଯାଉଥିବେ ବା ଆର୍ଟ୍ସକୁ ଯାଉଥିବେ, କାହିଁକିନା ଆର୍ଟ୍ସ ଆଉ କମର୍ସର ଟିକେ କଟ୍ ଅଫ୍ ମାର୍କ ହୁଏତ ବୃଦ୍ଧି ହେଉଛି, ସେଇଥିପାଇଁ ବି ହେଇପାରେ। ଆଉ କିଛି ପିଲା ହୁଏତ ବାହାରକୁ ପଳାଉଥିବେ, କିଛି ପିଲା ମନୋବୃତ୍ତି ଚେଞ୍ଜ କରୁଥିବେ, ପାରମ୍ପରିକ ଶିକ୍ଷାରୁ ଦୂରେଇ ଯାଇକରି ଟେକ୍ନିକାଲ ଏଡୁକେସନ୍ ପାଇଁ ଯାଉଥିବେ। ଏହାର ବିଭିନ୍ନ କାରଣ ଥାଇପାରେ।
ନାଇଁ, ସବୁଠାରୁ ବଡ଼ କଥା ହେଉଛି ଏଇସବୁ କଲେଜରେ ଯୋଉ ସବୁ ଜାଗାରେ ଆଜିକାଲି ପ୍ରିଫରେନ୍ସ ବଢୁଛି, ସେଇ ସବୁରେ ଉଚିତ ଭିତ୍ତିଭୂମି ଅଛି କି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି କି, ଲ୍ୟାବ୍ ଫାସିଲିଟି ଅଛି ତ?
ନାଇଁ, ବଡ଼ କଲେଜରେ ଧରନ୍ତୁ ବିଜେବି କଲେଜ, ଆମର ରାଜଧାନୀର ବିଜେବି କଲେଜ, ବିଜେବି କଲେଜରେ କୌଣସି ଅସୁବିଧା ନାହିଁ।
ନାଇଁ, ଆମେ ବିଜେପି କଥା କହୁନେ, ଆମେ ଯୋଉ ଜିଲ୍ଲା ସ୍ତରର ସବୁ।
ଆଉ ଜିଲ୍ଲା ସ୍ତରର, ହଁ, ଜିଲ୍ଲା ସ୍ତରର ଯେଉଁଠି ଭିତ୍ତିଭୂମି ଅଭାବ ଅଛି ସେଠି ପିଲାମାନେ ସେଠିକି ଆପ୍ଲାଏ କରୁନଥିବେ ଏବଂ ହୁଏତ ଶିକ୍ଷକ କମ୍ ଥିବେ, ଅଧ୍ୟାପକ ସଂଖ୍ୟା କମ୍ ଥିବ ବା ଭଲ ବିଜ୍ଞାନାଗାର ନଥିବ, ଭଲ ଗ୍ରନ୍ଥାଗାର ନଥିବ, ସେଥିପାଇଁ ହୁଏତ ସେମାନେ ଟିକେ ବୀତସ୍ପୃହ ହେଇକିରି ଇଏ କରୁଥିବେ, ନହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା,
କିନ୍ତୁ ଆମର ରେଭେନ୍ସା, ବିଜେବି ଏଇସବୁ ଯେଉଁ ରାଜଧାନୀ, ଜେକେବିକେ, ରମାଦେବୀ, ଏଇସବୁ ବେସିକ୍ ସାଇନ୍ସ, ଏଗୁଡ଼ିକ ହେଉଛି ଆମର ତଥାକଥିତ ସମ୍ଭ୍ରାନ୍ତ ସରକାରୀ ମହାବିଦ୍ୟାଳୟ। ଏଥିରେ ଭିତ୍ତିଭୂମିର ଅଭାବ ପ୍ରାୟ ନାହିଁ, କିଛି ଅଭାବ ନାହିଁ।
ଠିକ ଅଛି, ଅଭାବ ତ ନାହିଁ ଆପଣ କହୁଛନ୍ତି, କିନ୍ତୁ ବେସରକାରୀ କଲେଜକୁ ନେଇ ବି ଉଠିଛି ପ୍ରଶ୍ନ, ଯେହେତୁ ପିଲାଙ୍କର ପ୍ରିଫରେନ୍ସ ରହୁଛି, କଣ ପାଇଁ ରହୁଛି ଆହୁରି ଜାଣିବା ପାଇଁ ଚେଷ୍ଟା କରିବା। ଡକ୍ଟର ରଥ, ଆପଣଙ୍କ ପାଖକୁ ଫେରିବି। ସବୁଠାରୁ ବଡ଼ ଜିନିଷ ହେଲା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଯୋଉ ରହିଥାଏ। ଆମେ କିଛି ଲୋକଙ୍କ ସହିତ ବି ଆଲୋଚନା କରୁଥିଲୁ ପୂର୍ବରୁ ବି, କିଛି ବିଶେଷଜ୍ଞଙ୍କର ମତାମତ ନେଉଥିଲୁ। ସେମାନଙ୍କର କହିବା କଥା ଯେ କିଛି କଲେଜ ଏମିତି ଅଛନ୍ତି ଯେଉଁମାନେ ପିଲାଙ୍କୁ ବହୁତ ଭଲ ଭାବରେ ଆକୃଷ୍ଟ କରିଥାଇ ପାରନ୍ତି। ଏଇଟା ଗୋଟେ ବଡ଼ ରିଜନ କି?
ନାଇଁ, ସେଟା ତ ନିଶ୍ଚିତ ଗୋଟେ ଦୃଷ୍ଟିରୁ ରହୁଛି। ତାପରେ ସାର୍ ଯେ କହିଲେ ଯେ ଭିତ୍ତିଭୂମି, ମୁଁ ଏଥିରେ ଏକମତ ନିଶ୍ଚିତ। ଗଭର୍ଣ୍ଣମେଣ୍ଟ କଲେଜ ଭିତ୍ତିଭୂମି ଅଛି, କିନ୍ତୁ ଭିତ୍ତିଭୂମି କହିଲା ମାନେ ଆମେ ଗୁଡ଼ାଏ ଜିନିଷ ବୁଝୁଛୁ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଭିତ୍ତିଭୂମି ହେଇପାରେ, ତାପରେ ଆପଣଙ୍କର ମଧ୍ୟ ଗୋଟେ ହେଇପାରେ ଲେକ୍ଚରର ଷ୍ଟ୍ରେଙ୍ଗଥ କିମ୍ବା ଫ୍ୟାକଲ୍ଟି ଷ୍ଟ୍ରେଙ୍ଗଥ। କିନ୍ତୁ ଫ୍ରାଙ୍କଲି ଯଦି ଅପ୍ରିୟ ସତ କଥା ଆମେ କହିବା ପାଇଁ ଯିବୁ, ଆମେ ତ ଟିଭି ସମ୍ମୁଖରେ ବସିଛୁ, କିନ୍ତୁ ଆକ୍ଚୁଆଲି ଯଦି ଦେଖିବେ ବେସରକାରୀ କଲେଜ ଆଉ ସରକାରୀ କଲେଜରେ, ସରକାରୀ କଲେଜରେ ଯେତିକି ସଂଖ୍ୟାରେ ରହିବା କଥା ଟିଚର ଫ୍ୟାକଲ୍ଟିଜ୍, କେବଳ କଟକ ଭୁବନେଶ୍ୱର ଛାଡ଼ିଦେଲା ପରେ ଆଉ ଅଳ୍ପ କେତେକ ପ୍ରମୁଖ ସହର ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ସରକାରୀ କଲେଜରେ ଯେଉଁ ଆପଣଙ୍କର ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ସେଟା ପ୍ରପୋର୍ସନାଲିଟି ମେଣ୍ଟେନ୍ ହେଉନାହିଁ ଏବଂ ସେଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ।
ନାହିଁ।
ତାପରେ ଆଉ ଗୋଟେ ଜିନିଷ ରହୁଛି, ଇନଭଲଭମେଣ୍ଟ ମଧ୍ୟ ଆଜିକାଲି ଡେ ଟୁ ଡେ କହିବା କଥା ନୁହଁ, କିନ୍ତୁ ଇନଭଲଭମେଣ୍ଟ ମଧ୍ୟ କିଛି ଜାଗାରେ ଆଗରୁ ଯେଉଁ ଟିଚର ମାନେ ଯେଉଁ ଇନଭଲ୍ଭ ହେଉଥିଲେ ସାର୍ଙ୍କ ସମୟରେ, ସାର୍ଙ୍କ ସମୟ ପାଠ, ସାର୍ ମୋର ଡାଇରେକ୍ଟ ଟିଚର, ସାର୍ ମାନେ ଯେମିତି ଇନଭଲ୍ଭ ଟିଚରଙ୍କ ସହିତ ହେଉଥିଲେ, ଆଜିକାଲି ମୁଁ ସରକାରୀ କହୁନି କି ବେସରକାରୀ କହୁନି, ସରକାରୀ କଲେଜରେ ମଧ୍ୟ ବେସରକାରୀ କଲେଜ ମଧ୍ୟ ଟିଚର ମୋତେ ଇନଭଲ୍ଭ ହେଉନାହାନ୍ତି। ଯେଉଁ ଇନଭଲ୍ଭଟା ଆପଣ ଦେଖିପାରୁଛନ୍ତି ଜେନେରାଲି ଯେଉଁ ଆବାସିକ ଆଜିକାଲି କଲେଣି, ସେଥିରେ ଆବାସିକରେ ଟିକେ ଅଧିକା ଇନଭଲଭମେଣ୍ଟ ରହୁଛି। ତେଣୁ ଯେହେତୁ ସିଙ୍ଗଲ ଚାଇଲ୍ଡ ହେଉଛି ବାପା ମାଆଙ୍କର ଗୋଟେ ଗୋଟେ ପିଲା, ଆଗରୁ ଗୁଡ଼ାଏ ପିଲା ଥିଲେ ବାପା ମାଆଙ୍କର, ତେଣୁ ସେମାନେ ଚାହୁଁଛନ୍ତି କାଳେ ମୁଁ ଭୁଲ ଡିସିସନ୍ ନେଇଯିବି କି, ତେଣୁ ସେଇଥିପାଇଁ ସେମାନେ ଯେଉଁଠି ଦେଖୁଛନ୍ତି ଟିଚର ମାନେ ଇନଭଲ୍ଭ ରହୁଛନ୍ତି, ପିଲାଙ୍କୁ କେୟାର ନିଆଯାଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ତାର ମଧ୍ୟ ରେଜଲ୍ଟ ସେମାନେ ଦେଖୁଛନ୍ତି 2-3 ବର୍ଷ ଲାଷ୍ଟ ରେଜଲ୍ଟ ସବୁ କ'ଣ ହେଇଛି, ଏସବୁ ଜିନିଷ ଦେଖି ଟିଚର ମାନଙ୍କୁ ଦେଖି ଷ୍ଟ୍ରେଙ୍ଗଥ ଦେଖିକି ଅଭିଭାବକମାନେ ଡିସିସନ୍ ନେଉଛନ୍ତି କେଉଁଠି କହିବେ। ସେମିତି ଯଦି ଆମେ କହିବା, ଇଭେନ୍ ଆପଣ ଆବାସିକ କଲେଜରେ ମଧ୍ୟ ଆର ବର୍ଷ ଠାରୁ ମଧ୍ୟ ଏଥର କଟଅଫ୍ କମିଛି।
ହଁ,
ଆପଣଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଖନ୍ତୁ, ଆରଥର 90 ଯାଇଥିଲା, ବର୍ତ୍ତମାନ କମିଛି। ଏବଂ ଜୁପିଟର ସାଇନ୍ସ କଲେଜ ଏବଂ ଆଦ୍ୟାନ୍ତ କଲେଜ କିମ୍ବା ରୟାଲ କଲେଜ ଏବଂ ଯେତେ ସବୁ ଆବାସିକ କଲେଜ ଅଛି ସେମାନଙ୍କର ମୁଁ ନାଁ କହୁନି କେତେ ପରସେଣ୍ଟ କମିଛି, ତ ଆପଣ ନେଟ୍ରେ ଦେଖିପାରିବେ, କିନ୍ତୁ ବହୁତ ମାତ୍ରାରେ ମଧ୍ୟ କମିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ରେ କମିଛି, ଆବାସିକରେ ତାଠୁ ଆହୁରି ପରସେଣ୍ଟ ମଧ୍ୟ ଆପଣଙ୍କ କଟଅଫ୍ ମାର୍କ କମିଛି।
ଠିକ ଅଛି। ଆଉ ଗୋଟେ ଫ୍ୟାକ୍ଟର ଆସୁଛି କି ଓଭରଅଲ୍ ରେଜଲ୍ଟ ଉପରେ ସମସ୍ତେ ବେଶୀ ଧ୍ୟାନ ଦଉଛନ୍ତି କି? କିଛି ଅଭିଯୋଗ ଏମିତି ବି ଅଛି ଯେ କପି କରିବାକୁ କିଛି ପିଲାଙ୍କୁ ସହାୟକ ହଉଛି, ସେମାନେ ଅଲ୍ଟିମେଟ ରେଜଲ୍ଟ ଖୋଜୁଛନ୍ତି, ସେମାନେ ସେଇ ଯୋଉମାନେ ଲଙ୍ଗ ଟର୍ମ ନିଜେ ପରିଶ୍ରମ କରିକିରି ସେଇ ଯୋଉ ଫେଜ୍ଟାକୁ କ୍ରସ୍ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଗୋଟେ ସର୍ଟକଟ୍ ରେଜଲ୍ଟ ଦରକାର। ଏଇଟା ଗୋଟେ ଅଭିଯୋଗ ଯୋଉ ଆସୁଛି, ସେଥିରେ କେତେ ସତ୍ୟାସତ୍ୟ ଆପଣଙ୍କର ଅଭିଜ୍ଞତାରୁ କହିବେ?
ନା, ଏଥିରେ ତ ମୁଁ କହିବି ସତ୍ୟାସତ୍ୟ କଦାପି ନାହିଁ। କାରଣ ଦେଖନ୍ତୁ, ଜଣେ ରେଜଲ୍ଟ କରିବ ଠିକ୍ ଅଛି, ଜଣେ ଥାର୍ଡ କ୍ଲାସ୍ ପିଲାଟେ କପି କରିକି ପାଇଯାଇପାରେ କି ସେକେଣ୍ଡ କ୍ଲାସ୍ ପାଇଯାଇପାରେ, କିନ୍ତୁ ସାଇନ୍ସ ସବଜେକ୍ଟରେ 60% ଏବଭ ମାର୍କ କଦାପି ଆପଣ କପି କରିକି ପାଇପାରିବେ ନାହିଁ।
ନାଇଁ, ଆଦୌ
କାରଣ କପି କଲା ମାନେ ଆପଣଙ୍କର ଟାଇମ୍ ଅଣ୍ଟିବନି। ତେଣୁ ଏଇଟା ମୁଁ ଏଥିରେ କଦାପି ଏକମତ ନୁହେଁ, କପି ସହିତ କିଛି ରିଲେସନ୍ ଏଥିରେ ନାହିଁ। ଏବଂ ଆଜିକାଲି ମଧ୍ୟ ସରକାର ଗୁଡ଼ାଏ ପଦକ୍ଷେପ ନେଇଛନ୍ତି, ସାର୍ଙ୍କ ସମୟରେ ଗୁଡ଼ାଏ ପଦକ୍ଷେପ ସାର୍ ନେଇଥିଲେ, ଏବେ ମଧ୍ୟ ଇଭାଲୁଏସନ୍ ସାର୍ଙ୍କ ସମୟରେ ଷ୍ଟାର୍ଟ ହେଇଥିଲା ଇଭାଲୁଏସନ୍, ଏବଂ ଗୁଡ଼ାଏ ପଦକ୍ଷେପ ନିଆଯାଇଛି ଯାହାଫଳରେ ମଧ୍ୟ କପି କରିବା ଚାନ୍ସ ନାହିଁ। କାରଣ ଏକ ସ୍ତରୀୟ, ଦୁଇ ସ୍ତରୀୟ, ତ୍ରିସ୍ତରୀୟ, ଆପଣ ହାଇସ୍କୁଲରେ ଦେଖନ୍ତୁ 4ଟା ଫେଜ୍ରେ କରାଗଲା। ପ୍ଲସ୍ ଟୁରେ ମଧ୍ୟ ବଢ଼ିଆ କପି କରାହେଇଛି ଏବଂ ଏବେ ମଧ୍ୟ ଡିକ୍ଲେୟାର କରାଯାଇଛି ଯେ ପ୍ଲସ୍ ଟୁରେ ଏବଂ ପ୍ରତ୍ୟେକ ପରୀକ୍ଷା ପ୍ରାକ୍ଟିକାଲ ହେଉଥିଲା, ବର୍ତ୍ତମାନ ଥିଓରି ପରୀକ୍ଷା ମଧ୍ୟ CCTV close କ୍ୟାମେରାରେ କରାଯିବ। ତେଣୁ କପି ତ ଚାନ୍ସ ନାହିଁ, ଏବଂ ଯେଉଁ ପ୍ରାନ୍ତରେ ରୁହନ୍ତୁ କପି ଜିନିଷ ନାହିଁ, ଏଇଟା ଭୁଲ କଥା। କିନ୍ତୁ କପି କେଉଁଠି ହେଇପାରେ, ଯେଉଁଠି ପିଲାଟି ଫେଲ୍ ହେଉଥିବ ସେମାନେ କ'ଣ କପି କରିକି ଏଠି କ'ଣ କହିକି କହିଦେଉଛନ୍ତି ଫାର୍ଷ୍ଟ ଥାର୍ଡ କ୍ଲାସ୍ ପାଇପାରୁଥିବ, କିନ୍ତୁ କପି ମୁଁ ଏକମତ ନୁହେଁ।
ଠିକ ଅଛି, ଇଏ ତ ଥିଲା ସାଇନ୍ସ କଥା। ଆମେ ଟିକେ ଅନ୍ୟ ଷ୍ଟ୍ରିମ୍କୁ ଆସିବା, ଆମେ ଟିକେ ବର୍ତ୍ତମାନ ଆର୍ଟ୍ସକୁ ଆସିବା। ଶ୍ରୀଯୁକ୍ତ ମହାପାତ୍ର, ଆର୍ଟ୍ସରେ ବି ସମାନ ଜିନିଷ ଆମେ ଦେଖିଛେ। ଗତ ବର୍ଷ କଥା ଯଦି ଦେଖିବା, ନରସିଂହପୁର ଜୁନିୟର କଲେଜ ଆଉ ବଡମ୍ବା କଲେଜରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିଲା, କିନ୍ତୁ ଏଥର ଯଦି ଦେଖିବା ଘସିପୁରାର ସେଇ ପତିତପାବନ କଲେଜ କଥା ଆସୁଛି ଏବଂ ହାଟଡିହିର କଲେଜ କଥା ଆସୁଛି। କେମିତିଆ ଦେଖୁଛନ୍ତି ଆପଣ ଏଇ ଜିନିଷଟା?
ନାଇଁ। ମୁଁ ଟିକେ ପଛକୁ ଯିବି, ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି କଥା କହିଲ, ସରକାରୀ କଲେଜର ମାର୍କେଟିଂ ଦରକାର ନାହିଁ, କାହିଁକିନା ଯେଉଁ ସମ୍ଭ୍ରାନ୍ତ ସରକାରୀ ମହାବିଦ୍ୟାଳୟ ସବୁ ଅଛି ସେ ତ ପିତାମାତା ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ପକେଇବେ, ଫର୍ମ ପକେଇବେ।
ନାଇଁ, ଆମେ ସେତେବେଳେ କଥା ହଉଥିଲେ ବେସରକାରୀ କଲେଜ କଥା, ଯୋଉ ନୂଆ ନୂଆ କଲେଜ ଆସୁଛି।
ନାଇଁ, ବେସରକାରୀ କଲେଜ ମାର୍କେଟିଂ ଷ୍ଟ୍ରାଟେଜି ହେଉଛି ଆବାସିକ ମହାବିଦ୍ୟାଳୟର। ଇଭେନ୍ ବେସରକାରୀ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଏଡେଡ୍ କଲେଜ, ସେମାନେ କେବେ ବି ମାର୍କେଟିଂ କରନ୍ତି ନାହିଁ, ତାଙ୍କର ସୁମୋଟୋ ପିଲା ଆସନ୍ତି। ଆଉ ଯେଉଁ ଆର୍ଟ୍ସ ଆଉ କମର୍ସ କଥା କହିଲ, ଆର୍ଟ୍ସ ଆଉ କପିର ପ୍ରଶ୍ନ ନାହିଁ। ଆଡ଼ମିସନ୍ ସମୟରେ କପି କଥା କେହି ଭାବନ୍ତି ନାହିଁ। କପି କଥା କେତେବେଳେ ଭାବନ୍ତି? ଫର୍ମ ପୂରଣ କରିସାରିବା ପରେ ବା ଫର୍ମ ପୂରଣ କରିବା ପୂର୍ବରୁ।
ନାଇଁ, ଏମିତିଆ ହୁଏ କି ଯେ ଆଗରୁ ସେମାନେ ଶୁଣିଥିବେ, ସିନିୟର୍ସଙ୍କ ଠାରୁ ଶୁଣିଥିବେ ବା ଅନ୍ୟାନ୍ୟ କୋଉମାନେ ତାଙ୍କୁ ହେଲ୍ପ କରିଥିବେ?
ନାଇଁ, ଶୁଣନ୍ତୁ, ଯୁକ୍ତ ଦୁଇରେ କଦାପି କପି ହେଉନାହିଁ, କେଉଁଠି କାଁ ଭାଁ ହେଉଥିବ, କାହିଁକିନା ଯୁକ୍ତ ଦୁଇ ସ୍ତରରେ, କଲେଜ ସ୍ତରରେ କପି ଜମା ନାହିଁ। ସୁନ୍ଦର ଭାବରେ ପରୀକ୍ଷା ହେଉଛି। ମାଟ୍ରିକରେ କ'ଣ କେଉଁଠି ହେଉଥିବ ମୁଁ ଜାଣିନି। ଯୁକ୍ତ ଦୁଇରେ କଲେଜ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ କପି ଆଦୌ ନାହିଁ।
ଠିକ ଅଛି, ଆମେ ଟିକେ ଆର୍ଟ୍ସ ଆଡକୁ ଆସିବା।
ଆର୍ଟ୍ସ ପାଇଁକି ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେଉଥିବେ, ହୁଏତ ତାଙ୍କର ଗୋଟେ ଜିନିଷ ଘର ପାଖ ହେଉଥିବ, କାରଣ ଆର୍ଟ୍ସରେ ବିଜ୍ଞାନାଗାର ଆଉ କିଛି ଟେକ୍ନିକାଲ ଇକ୍ୱିପମେଣ୍ଟର ଜରୁରତ ନାହିଁ ଏବଂ ଘର ପାଖ ହେଉଥିବ ଏକ, ଦୁଇରେ ତାଙ୍କର ଟିଚର ଭଲ ଥିବେ ହୁଏତ ସେଠି, ଏବଂ ଗତ ବର୍ଷ କଳାର ଫଳାଫଳ ଭଲ ହେଇଥିବ, ପିଲାମାନେ ବେଶୀ ସଫଳତା ଅର୍ଜନ କରିଥିବେ, ସେଇଥିପାଇଁ ହୁଏତ ସେମାନେ ପ୍ରରୋଚିତ ବା ପ୍ରଚୋଦିତ ହେଇକରି ଯାଇଥିବେ।
ଠିକ ଅଛି, କିନ୍ତୁ ଆମେ ଯଦି ଦେଖିବା ସରକାରୀ କଲେଜ ଗୁଡ଼ିକ ଅପେକ୍ଷା ମାନେ ବେସରକାରୀ କଲେଜ ହଉ ବା ଜିଲ୍ଲାସ୍ତରୀୟ କଲେଜ ହଉ, ଏସବୁକୁ ପିଲା ବେଶୀ ମୁହଁ ଫେରାଉଛନ୍ତି କି ବର୍ତ୍ତମାନ? ଆପଣଙ୍କର କ'ଣ ରହିବ ମତାମତ ୟା ଉପରେ?
ସରକାରୀ କଲେଜକୁ ପିଲା ମୁହଁ ଫେରାଉନାହାନ୍ତି। ମୁହଁ ଫେରାଉଛନ୍ତି କେଉଁ ପିଲା? ଧରନ୍ତୁ ପିଲାଟି ଭଲ ପଢ଼ୁନି, ବାପାଙ୍କର ପଇସା ଅଛି, ଆବାସିକ ମହାବିଦ୍ୟାଳୟର କର୍ମକର୍ତ୍ତାମାନେ ଯାଇ ତାଙ୍କ ଘରେ 10 ଥର ପହଞ୍ଚିଲେ, ତେଣୁ ସେ ପିଲାକୁ କୌଣସି ମତେ ପ୍ରବର୍ତ୍ତେଇକି ତାଙ୍କ କଲେଜରେ ଦାଖଲ କରିଦେଲେ ବିଜ୍ଞାନରେ। କାହିଁକିନା କଳା କମର୍ସର କିଛି ଆବାସିକ ମହାବିଦ୍ୟାଳୟ ଅଛି, କଳାର ପ୍ରାୟ ଆବାସିକ ମହାବିଦ୍ୟାଳୟ ନାହିଁ। ତେଣୁ ବିଜ୍ଞାନ ଏବଂ ବାଣିଜ୍ୟରେ ବାପା ମାଆମାନଙ୍କର ପଇସା ଅଛି, ପିଲା ଟିକେ ଦୁର୍ବଳ ଅଛି ବା ବାପା ମାଆ ଚାହୁଁଛନ୍ତି ପିଲାଟା ଟିକେ ହଷ୍ଟେଲରେ ରହିକିରି ବିଭିନ୍ନ ଜାଗାକୁ ଟ୍ୟୁସନ୍ ନ ଯାଇ ଗୋଟେ ଛାତ ତଳେ ଟ୍ୟୁସନ୍ର ସୁବିଧା ପାଉ, ପଢ଼ାର ସୁବିଧା ପାଉ ଏବଂ ଭଲ କୋଚିଂ ପାଉ, ସେଥିପାଇଁ ହୁଏତ ସେମାନେ ଦେଉଥିବେ ଆବାସିକ ମହାବିଦ୍ୟାଳୟରେ ଏବଂ ପଇସା ଅଛି, ଏମାନେ ବି 10 ଥର ଯାଇକରି ପହଞ୍ଚୁଥିବେ, ମାର୍କେଟିଂ ଷ୍ଟ୍ରାଟେଜି ଆଡପ୍ଟ କରିକିରି ପହଞ୍ଚୁଥିବେ, ସେଇଟା ହେଉଥିବ।
ଠିକ ଅଛି, ଶ୍ରୀଯୁକ୍ତ ଡକ୍ଟର ରଥ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଯଦି ଯୋଉ ଡେଡିକେସନ ଲେଭେଲ କଥା ଆପଣ କହୁଥିଲେ, ଯଦି ଗୋଟିଏ ଆମେ ଦେଖୁ ଯେତେବେଳେ +2 ପିଲା ଆସନ୍ତି, ଏକ ତ ତାଙ୍କୁ ଯୋଉ ଭାଷା ଥାଏ, ଲାଙ୍ଗୁଏଜ ଥାଏ, ତା ଉପରେ ଆଉ ଟିକେ ଦଖଲ ଆଣିବାର ଆବଶ୍ୟକତା ଥାଏ, ସ୍ପେଶାଲି ଯଦି ଓଡ଼ିଆ ମିଡିୟମରୁ ପିଲା ଯାଇଥାନ୍ତି। ସେକେଣ୍ଡ କଥା ହେଉଛି ତିନିଟି ଯାକ ଷ୍ଟ୍ରିମ୍ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ବି ଦେଖିଥିବେ, ଯେତେବେଳେ ଗୋଟେ ବେସିକ୍ ସବଜେକ୍ଟ ଆସେ, ଫର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଆସେ, ସେତେବେଳେ ପୁରା ଗୋଟେ ବଡ଼ ଜାଗାରେ ସେମାନଙ୍କୁ ପାଠ ପଢ଼ା, ଗ୍ୟାଲେରୀ ଭଳିଆ ଗୋଟେ ଜାଗାରେ ପିଲାଙ୍କୁ ପାଠ ପଢ଼ାଯାଏ। ଏତେ ପିଲାଙ୍କୁ ଦେଖିବା, ଚିହ୍ନିବା, ତାଙ୍କ ନାଁ ମନେ ରଖିବା ବି ସମ୍ଭବ ନୁହେଁ। ଏଇ ଯୋଉ ମାନଟାକୁ ଆପଣ କେମିତି ଦେଖୁଛନ୍ତି, ତା ଦେହରେ ପରିବର୍ତ୍ତନ ଆସିଛି ନା ଆହୁରି ଆବଶ୍ୟକତା ରହିଛି?
ନାଇଁ, ଏଥିରେ ତ ସରକାର ବହୁତ ପରିବର୍ତ୍ତନ କଲେଣି। ଏବେ ତ ଆପଣଙ୍କର ଯେଉଁ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଚାଲିଛି, ରୁଷାରେ ବହୁତ ଜିନିଷ ହେଲାଣି ଏବଂ ସେମାନଙ୍କର ଇନଷ୍ଟ୍ରକ୍ସନ୍ ହେଇଛି ମ୍ୟାକ୍ସିମମ୍ 32 ଷ୍ଟ୍ରେଙ୍ଗଥ ନିଆଯିବ। ତାପରେ ବର୍ତ୍ତମାନ ଯେଉଁ କଲେଜ ଗୁଡ଼ା ଥିଲା ତାକୁ ମଧ୍ୟ ସ୍କୁଲକୁ କନଭର୍ଟ କଲେଣି ଏବଂ ଆପଣ ଜାଣିଥିବେ 13ଟା ସ୍କୁଲକୁ ମଧ୍ୟ ଦିଆଯାଇଛି +2 ଆଡ଼ମିସନ୍ ଏଥର ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ। ତେଣୁ ତାଙ୍କର ମଧ୍ୟ ଆଇଡ଼ିଆ ଆମେ ରଖିଛୁ 48 କିମ୍ବା 64 ଷ୍ଟ୍ରେଙ୍ଗଥ ନେବୁ। ତ 128 ଗ୍ୟାଲେରୀ ସିଷ୍ଟମ୍ ହେଲେ ବି ଟିଚର ମାନେ ଗଭର୍ଣ୍ଣମେଣ୍ଟ କଲେଜ ବହୁତ ଭଲ ପଢ଼ାଉଛନ୍ତି। ଟିଚର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଧରନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଆସୁଛନ୍ତି, they are coming through filtration process, ଯେଉଁ ପ୍ରୋସେସଟା ଅନ୍ୟରେ ନାହିଁ। ଏବଂ ଟିଚରଙ୍କର depth knowledge government college, non government college ବହୁତ ଅଧିକା ଅଛି, କାରଣ ସେ ଗୋଟେ ପର୍ଟିକୁଲାର ପରୀକ୍ଷା ଦେଇକି ସେମାନେ ଆସୁଛନ୍ତି। ତେଣୁ ତାଙ୍କର ନଲେଜ ସହିତ ଆମେ କଦାପି କ୍ୱେଶ୍ଚନ୍ ମାର୍କ ଆଣିପାରିବୁ ନାହିଁ। କିନ୍ତୁ ମୁଁ ଏତିକି କହିପାରେ, ଯେଉଁ 128 ସିଟ୍ ଅଛି ଗ୍ୟାଲେରୀ ସିଷ୍ଟମ୍, ତାକୁ ଯଦି 64 ବନେଇଦେବା କି 48 ବନେଇଦେବା, ଯେଉଁଟା ସରକାର ମଧ୍ୟ ଲାଗିଛନ୍ତି କରିବା ପାଇଁ, ସ୍କୁଲ ସିଷ୍ଟମରେ ତ 48 ଷ୍ଟୁଡେଣ୍ଟ, ତ ସେଇଟା ପରେ ହେଇଗଲେ ନିଶ୍ଚିତ ଏମାନେ ବହୁତ ଭଲ କରିବେ, କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଡକ୍ଟର ରଥ, ସବୁଠାରୁ ବଡ଼ କଥା ହେଉଛି ସେନ୍ସିଟିଭିଟି, ଗୋଟେ ମାନେ ସମ୍ବେଦନଶୀଳତା ଯୋଉଠି ଅଛି, ପିତାମାତାଙ୍କର ବିଶ୍ୱାସ ବି ସେଇଠି ଅଛି। ଆମେ ଯଦି ଦେଖିବା ପ୍ରାଇଭେଟ ଯୋଉ କଲେଜ ଗୁଡ଼ିକ ଅଛି ବା ଆବାସିକ ବିଦ୍ୟାଳୟ, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର ବି କିଛି ସମୟ ପୂର୍ବରୁ, ଯେ ସେସବୁରେ ଏକ୍ସଟ୍ରା କ୍ଲାସ୍ କରାଯାଉଛି, ଗୋଟେ ଇଣ୍ଡିଭିଜୁଆଲ ଆସେସମେଣ୍ଟ କରାଯାଉଛି, ପିଲାଙ୍କ ପ୍ରତି ସେମାନେ ସଜାଗ ଅଛନ୍ତି, ସେଇଥିପାଇଁ ବେଶୀ ପିଲା ପ୍ରିଫର କରୁଛନ୍ତି କି ଯିବା?
ନାଇଁ, ଏଟା ତ ସେଟା ଆମେ କହିପାରିବୁନି ଏକ୍ଜାକ୍ଟଲି, କିନ୍ତୁ ଆମର ସରକାରୀ କଲେଜ ଆଉ ବେସରକାରୀ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଟିକେ ମନିଟରିଂର ଅଭାବ ରହୁଛି। ସାର୍ ବି ଏକମତ ହେଇପାରନ୍ତି, ମୁଁ ଜାଣିନି।
ନାଇଁ, ଯୋଉ ଛୋଟ ଛୋଟ କଲେଜ ଗୁଡ଼ିକ ବି ଅଛି, ଆମେ କେବଳ ବେସରକାରୀ କଥା ଦେଖିବାନି, ଛୋଟ କଲେଜରେ ବି ବୋଧହୁଏ ଏଇ ଜିନିଷଟା ଟିକେ ଅଧିକ ହଉଛି କମ୍ପାରେଟିଭଲି ଅନ୍ୟ କଲେଜ ଅପେକ୍ଷା, ମାନେ ଯୋଉ ବଡ଼ ବଡ଼ିଆ କଲେଜ ଅପେକ୍ଷା।
ନାଇଁ, ସେଟା ଆକ୍ଚୁଆଲି ମାନସିକତା ଉପରେ ଟିଚର ଡିପେଣ୍ଡ କରୁଛି ଏବଂ ଆମର ମଧ୍ୟ ଟ୍ୟୁଟୋରିଆଲ କ୍ଲାସ୍ ରହିଛି କଲେଜରେ, ଟ୍ୟୁଟୋରିଆଲ କ୍ଲାସ୍ ପ୍ରିନ୍ସିପାଲ ମଧ୍ୟ ଚାହିଁଲେ କରିପାରିବେ। ଏବଂ ଆପଣଙ୍କର ଏଇ ଗଭର୍ଣ୍ଣମେଣ୍ଟ କଲେଜ, ବିଜେପି କଲେଜ ମୁଁ ନିଜେ ଦେଖିଛି, BJB college only the one college in Odisha ଯିଏକି ଆପଣ ପ୍ରତ୍ୟେକ ପରୀକ୍ଷା OMR ସିଟ୍ରେ କରୁଛି, ଆଉ କୌଣସି କଲେଜ କରୁନାହାନ୍ତି। ତ ଏମାନେ ମଧ୍ୟ ନୂଆ ପଦକ୍ଷେପ ନେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ବିଜେପି କଲେଜରେ ମଧ୍ୟ କିଛି ଫ୍ୟାକଲ୍ଟି ରହିଛନ୍ତି, ସେମାନେ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି ମୋ ଜାଣିବାରେ। ଇଭିନ୍ ଆମ ନୟାଗଡ଼ କଲେଜ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି।
ତ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପିଲାମାନଙ୍କର ମାନସିକତା ଡିପେଣ୍ଡ କରୁଛି। ମୁଁ ଯେଉଁ ଗୋଟେ କହିଲି ସିଙ୍ଗଲ ଚାଇଲ୍ଡ ସିଷ୍ଟମ, ତ ଅଭିଭାବକ ଭାବୁଛି କାଳେ କ'ଣ ଭୁଲ ଡିସିସନ୍ ନେଇଯିବି କି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଏମିତିଆ କ୍ୱାଲିଟି ଥିଲା, ବର୍ତ୍ତମାନ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଚାଲିଛି କଣ୍ଟିନ୍ୟୁଅସଲି, ଏବେ ବି ରିକ୍ରୁଟମେଣ୍ଟ ଚାଲିଛି। ଦେଖନ୍ତୁ, SSB କରିକି ସେମାନେ 1625 ନେଇଛନ୍ତି, 831 ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଫେର ରିକ୍ରୁଟମେଣ୍ଟ କଲେଣି, ଜୁନିୟର ଲେକ୍ଚର କରୁଛି, ଫେର PGT ଆପଣଙ୍କର 829 ବାହାରୁଛି। ତ ରିକ୍ରୁଟମେଣ୍ଟ ଚାଲିଛି, ସେମାନେ ଷ୍ଟ୍ରିମଲାଇନ୍ କଲେଣି। ତ ନିଶ୍ଚିତ ଭାବୁଛି ଷ୍ଟ୍ରିମଲାଇନ୍ ହେଇଯିବ। ଯେଉଁ ବିମୁଖ ମନୋଭାବ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ପ୍ରତି କି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ପ୍ରତି, ନିଶ୍ଚୟ ଦିନ ଆସିବ, ଡେଫିନେଟଲି ଗାର୍ଡିଆନ ମାନେ ମୁହଁ ଫେରେଇକି ଆସିବେ ଏପଟେ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଦେଖିବା ନାଁକରା ବଡ଼ ବଡ଼ କଲେଜ ଗୁଡ଼ିକରେ ସରକାର ବେଶୀ ଧ୍ୟାନ ଦେଉଛନ୍ତି, ତାଙ୍କ ଫୋକସରେ ରହୁଛି ଭିତ୍ତିଭୂମି ବିକାଶ କଥା ଦେଖାଯାଉ ବା ଅନ୍ୟାନ୍ୟ ଫ୍ୟାସିଲିଟି ବି ଯୋଗାଇ ଦିଆଯାଉଛି। ତାରି ଭିତରେ ପିଲା ବି ଏମିତି ଅଛନ୍ତି, ମେଧାବୀ ପିଲା, ଯେଉଁମାନଙ୍କ ପାଖରେ ବହୁତ ଗୁଡ଼ାଏ ଅପସନ୍ ଅଛି, ସେମାନେ ବି ଚାହୁଁନାହାନ୍ତି, ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି ବହୁତ ଗୁଡ଼ାଏ ପିଲା। ଏବଂ ମାନନ୍ତୁ ନା ନ ମାନନ୍ତୁ, କୋଉଠି ନା କୋଉଠି ପିଲାଙ୍କର ସଂଖ୍ୟାରେ ବି ବୃଦ୍ଧି ଦେଖିବାକୁ ମିଳୁଛି। ଏଇଟା ଗୋଟେ ଚିନ୍ତାଜନକ ବିଷୟବସ୍ତୁ ନୁହେଁ କି?
ମୁଁ ଟିକେ ପଛକୁ ଯିବି, ଯେଉଁ ଗ୍ୟାଲେରୀ 128 କ୍ଲାସ୍ ଇଏ କଥା ମୋତେ କହିଲ, ମାନେ ଏବେ ଆଲୋଚନା ଚାଲିଥିଲା। ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ CBSE pattern adapt କରିଛି ବର୍ତ୍ତମାନ ଯୁକ୍ତ ଦୁଇରେ। CBSE ପ୍ୟାଟର୍ନର ଗୋଟେ ମୂଳ ମନ୍ତ୍ର ହେଉଛି comprehensive continuous evaluation system, CCES। ଏବଂ ତାଙ୍କର ଯେଉଁଟା ଅରୁଣ କହିଲେ, ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ହେଉଛି 1:40। ମୁଁ ବିଭିନ୍ନ ମଞ୍ଚରେ ଏ ବିଷୟ ବି ଆଲୋଚନା କରିଛି ଅନ୍ୟାନ୍ୟ ବୈଦ୍ୟୁତିକ ଗଣମାଧ୍ୟମରେ ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଏଇଟା କରୁନାହାନ୍ତି? 128 ପିଲାରେ, ପ୍ରକୃତ କଥା, 128 ପିଲାରେ ଜଣେ ଶିକ୍ଷକ ପ୍ରତି ପିଲା ପ୍ରତି ଧ୍ୟାନ ଦେବା ମାନେ ସମ୍ଭବ ନୁହେଁ, କାହିଁକି ନା 45 ମିନିଟ୍ ସମୟ, ଆଟେଣ୍ଡାନ୍ସ ନେବାରେ 5 ମିନିଟ୍ ପଳାଉଛି।
ସମ୍ଭବ ନୁହେଁ।
ତେଣୁ ସେଇଟା କ'ଣ ହେବ? ଟ୍ୟୁଟୋରିଆଲ କ୍ଲାସ୍ ଆମର ଥିଲା, କିନ୍ତୁ ଉଠିଗଲା 2001 ମସିହାରେ ଉଠିଗଲା। ଜଣେ ସଚିବ ଥିଲେ, ତାଙ୍କର ହୁଇମ୍ରେ ସେ ଉଠେଇଦେଲେ, କହିଲେ ନାଇଁ, ଟ୍ୟୁଟୋରିଆଲ କ୍ଲାସ୍ କିଛି ଦରକାର ନାହିଁ, ୱାର୍କଲୋଡ଼ କମେଇବେ ବୋଲି, ମାନେ ଇଏ କାଟ କରିବେ ବୋଲି, ଅଧ୍ୟାପକ ପଦବୀ କାଟ କରିବେ ବୋଲି ସେଇଟା କରିଦେଲେ। ଟ୍ୟୁଟୋରିଆଲ କ୍ଲାସ୍ ଆଉ ନାହିଁ। ଯଦି ଏମାନେ ନିଜ ଇଏରେ ନେଉଥିବେ, ଇଣ୍ଟରେଷ୍ଟରେ ନେଉଥିବେ, ମୁଁ ଜାଣିନି, ମୁଁ ତ ଅବସର ନେଇସାରିଲିଣି, ଟ୍ୟୁଟୋରିଆଲ କ୍ଲାସ୍ ଆଉ ନାହିଁ। କିନ୍ତୁ ଏଇ ଯେଉଁ 128 ପିଲାଟା କମିବାଟା ନିହାତି ଦରକାର। ଧରନ୍ତୁ ଯଦି 64 ପିଲା ହୁଅନ୍ତି ବା 40 ପିଲା ହୁଅନ୍ତି, ସେଟା ଆହୁରି ସ୍ମୁଥ୍ ହେବ ଏବଂ ପିଲାମାନେ ବୁଝିବାରେ, ପଢ଼ିବାରେ, ଶିଖିବାରେ ବହୁତ ସୁବିଧା ହେବ ଏବଂ ଶିକ୍ଷକମାନେ ମଧ୍ୟ ଉପଯୁକ୍ତ ଧ୍ୟାନ ଦେଇପାରିବେ।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଲାଗୁ ହେଇପାରି ନାହିଁ। ଠିକ ଅଛି, ଆମେ ସରକାରଙ୍କର ଯୋଉ ପକ୍ଷ ରହିଛି ସେ ଆଡ଼କୁ ଟିକେ ଯିବା। ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଫୋକସରେ ରହୁଛି ବଡ଼ ବଡ଼ିଆ କଲେଜ, ଯୋଉଗୁଡ଼ା ନାକରା କଲେଜ, ଏସବୁ ଅଞ୍ଚଳ, ଅନ୍ୟାନ୍ୟ କଲେଜକୁ ବି ସେଇ ଫ୍ୟାସିଲିଟି ଆଟଲିଷ୍ଟ କିଛି ନା କିଛି ଦେବାର ଆବଶ୍ୟକତା ରହିଛି କି?
ବର୍ତ୍ତମାନ ତ ଦେଉଛନ୍ତି ସରକାର, ରୁଷା ଗ୍ରାଣ୍ଟ ସବୁ କଲେଜକୁ ଦେଉଛନ୍ତି। ତାଙ୍କର ଅନୁପାତ କେଉଁ ଭଳି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଗ୍ରାଣ୍ଟର କିଛି ଅଭାବ ନାହିଁ। ରୁଷା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ତେହତ ଯେଉଁ ପଇସା ଆସୁଛି ସମସ୍ତଙ୍କୁ ବାଣ୍ଟିକିରି ଦିଆହେଉଛି। ହୁଏତ ବିଜେବି, ରେଭେନ୍ସା ଟିକେ ହୁଏତ ଅଧିକ ପାଉଥିବେ ପିଲା ସଂଖ୍ୟା ଦେଖିକିରି।
ନାଇଁ, ତା ଦେହରେ ସ୍ଥିତି ପରିବର୍ତ୍ତନ ଆସୁଛି କି?
ସ୍ଥିତି ପରିବର୍ତ୍ତନ ନିଶ୍ଚୟ ଆସୁଛି, ଧୀରେ ଧୀରେ ଆସୁଛି, ଆସିବ ମଧ୍ୟ, ଆସିବ।
ଲାଗୁ ହଉଛି, କାର୍ଯ୍ୟକାରୀ ହଉଛି?
ହଁ, ଜିନିଷଟା ହେଉଛି କ'ଣ, ଯେଉଁ ଆମର ଯୋଜନା ହେଉଛି ସେ ଯୋଜନା ଗୁଡ଼ିକ ଖାଲି କାଗଜପତ୍ରରେ ବେଳେବେଳେ ରହିଯାଉଛି, ସେଟା ତଦାରଖ ହେଇପାରୁନି। ଗୋଟେ ତଦାରଖକାରୀ ସଂସ୍ଥା, ଗୋଟେ ଏଜେନ୍ସି ରହନ୍ତା, ସୁପରଭାଇଜ କରନ୍ତା, ଏଇ ଯୋଜନାଟା କାର୍ଯ୍ୟକାରୀ ହେଇଛି ସରକାରଙ୍କର ଏଇ ନୋଟିଫିକେସନ ବଳରେ, ଏଇଟା କେତେ ଦୂର ସକ୍ସେସଫୁଲ ହେଲା, ବା ମନ୍ଥଲି ରିପୋର୍ଟ ରିଟର୍ନ ଏମାନଙ୍କୁ ଦେବାକୁ କୁହା ହୁଅନ୍ତା, ତାହେଲେ ହୁଏତ ଜିନିଷଟା ଆଉ ଟିକେ ସ୍ମୁଥ ହୁଅନ୍ତା। ସେଇଟାର ଟିକେ ଅଭାବ ରହୁଛି, ମନିଟରିଂର ଅଭାବ ରହୁଛି,
ଠିକ ଅଛି, ଅନେକ ଗୁଡ଼ାଏ ପରାମର୍ଶ ତ ଆସୁଛି। ଠିକ ଅଛି, ଅନେକ ଗୁଡ଼ାଏ ପରାମର୍ଶ ତ ଆସୁଛି। କଣ ସବୁ ସୁବିଧା ସରକାର ଯୋଗାଇ ଦଉଛନ୍ତି, କଣ ସବୁ ଅଛି ଆମ ପାଖରେ ସେ ବିଷୟରେ କଥା ହେଲେ, କଣ ଆମ ପାଖରେ ନାହିଁ। ଡକ୍ଟର ରଥ, ଅନେଷ୍ଟଲି ଆପଣଙ୍କ ଠାରୁ ଆନ୍ସର ଚାହିଁବି ଯେ କଣ ସବୁ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ସେଇଟା ସରକାରୀ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ହଉ ବା ସରକାରୀ ଆମେ କହିପାରିବା କଲେଜ ହଉ ବା ଆମେ ଯଦି ଦେଖିବା ପ୍ରାଇଭେଟ କଲେଜ, ତା ଉପରେ କଣ କହିବେ?
ନାଇଁ, ଏଠି ମୁଁ କହିବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୋଟେ ପ୍ରୋବ୍ଲେମ୍ ଯାହା ରହୁଛି, ଆମେ ତ କିଛି କରିପାରିବିନି, ଆମେ କହିପାରିବୁ ଯେ କେଡର ପ୍ରିନ୍ସିପାଲ ସେମାନେ ନିଯୁକ୍ତି କରୁନାହାନ୍ତି। କେଡର ପ୍ରିନ୍ସିପାଲ ନ ରହିଲା ଫଳରେ ତାଙ୍କ ପାଖରେ ଆକାଉଣ୍ଟେବିଲିଟି ଆସୁନି ଏବଂ ଆକାଉଣ୍ଟ ନ ଆସିଲା ଫଳରେ ସେମାନେ କିଛି ରିସ୍କ ନେଉନାହାନ୍ତି। ତାପରେ ସେକେଣ୍ଡ, ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ଗୋଟେ ଏକାଡେମିକ୍ ଅଡିଟ୍ ହେବା ଦରକାର। ଧରନ୍ତୁ ଏକ୍ସ କଲେଜ କଟ୍ ଅଫ୍ ମାର୍କ ଏତିକି ନେଇଛି, ଇନପୁଟ୍ ଏତିକି ଥିଲା, କେତେ ଆଉଟପୁଟ୍ ହେଲା ତାର ହଉ, ଏବଂ ତାଙ୍କୁ ଡିଷ୍ଟିଂସନ୍ ଲାଇନ୍ କରାଯାଉ, ଯେଉଁଟାକି ସ୍କୁଲ ଲେବୁଲରେ କରିଛନ୍ତି। ଯେଉଁ କଲେଜ ରେଜଲ୍ଟ ଶୂନ ହେଇଯାଇଛି, ତାଙ୍କ ପାଇଁ ଆକ୍ସନ୍ ନେଇଛନ୍ତି ସେପଟେ ସରକାର। ତ ଏଇ ଟାଇପ୍ର ମଧ୍ୟ ଏ ଲେବୁଲ ହେବା ଦରକାର, ଏକାଡେମିକ୍ ଅଡିଟ୍ ନିଶ୍ଚିତ ଦରକାର। ସେକେଣ୍ଡ ହେଲା ଆପଣଙ୍କର କେଡର ପ୍ରିନ୍ସିପାଲ ସେମାନେ ରହିବା ଦରକାର। ଏବଂ ଥାର୍ଡ଼ରେ ମୁଁ କହିବି ଯେ 128 ସିଟ୍ଟାକୁ ସରକାର 64 କିମ୍ବା 48 କରିଦେବେ, ଏଟା ଗୋଟେ ଦରକାର। ହଁ, ସେକ୍ସନ୍ ଆଉ CBSE ଢାଞ୍ଚା ଖାଲି ସେମାନେ ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କିନ୍ତୁ CBSE ଢାଞ୍ଚାରେ ମଧ୍ୟ ପାଠ ପଢ଼ିବା ଦରକାର।
ସେକ୍ସନ ଅଧିକ କରିବେ।
ତାହେଲେ 10ଟାରୁ 4ଟା ଯେଉଁ ଟାଇପ୍ର ସିଷ୍ଟମ୍ ପାଠ ପଢ଼ିବା କଥା ସେମିତି ପାଠ ପଢ଼ାନ୍ତୁ। CBSEରେ 48 କିମ୍ବା 44 ଅଧିକା ଷ୍ଟ୍ରେନ୍ଥ ନାହିଁ, ତାକୁ ଷ୍ଟ୍ରେନ୍ଥ ଦିଅନ୍ତୁ ଏବଂ ଟିଚର ମାନେ ଯେମିତି ଆସି 6 ଘଣ୍ଟା ରହୁଛନ୍ତି ସେମିତି 6 ଘଣ୍ଟା ରୁହନ୍ତୁ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ ଯେ ଏତିକିଟା ଆପଣ ଇନପୁଟ୍ ଏତିକି, ରେଜଲ୍ଟ ଏତିକି, କ'ଣ ପାଇଁ ଖରାପ ହେଲା ତାକୁ ମଧ୍ୟ ପ୍ରିନ୍ସିପାଲ ତର୍ଜମା କରନ୍ତୁ। ତ ଏସବୁ ଜିନିଷ ଯଦି ସରକାର ଧ୍ୟାନ ଦେବେ, ଡେଫିନେଟଲି ନମ୍ବର 1 ଓଡ଼ିଶା ଏମଙ୍ଗ ଦ ଇଣ୍ଡିଆ ହେଇପାରିବ।
ଠିକ ଅଛି। ଗୋଟେ ମାନେ ଆମେ କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର ଯେ ଏଇଠି ଗୋଟେ ଦାୟିତ୍ୱ ବଣ୍ଟନର ଆବଶ୍ୟକତା ରହିଛି, ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବାର ଆବଶ୍ୟକତା ରହିଛି, ହେଇ କାହିଁ ପାରୁନି?
ନିଶ୍ଚିତ ଭାବେ ଆକାଉଣ୍ଟେବିଲିଟି ଫିକ୍ସ କରାହେବ। ଏଇତିକି ଟାର୍ଗେଟ ଦିଆହେଲା, ଏଇ ଟାର୍ଗେଟ ମିଟ୍ କଲ ନାହିଁ, କ'ଣ ଅସୁବିଧା ହେଲା, ନେକ୍ସଟ ମନ୍ଥରେ ମିଟ୍ କରିବାକୁ ଚେଷ୍ଟା କର। ଗୋଟେ ରିପୋର୍ଟ ଆଉ ରିଟର୍ନ ଜିନିଷ ଯଦି ନ ରହିବ, ଦାୟିତ୍ୱ ବଣ୍ଟନ ହେବ ଏବଂ ଦାୟିତ୍ୱ ମଧ୍ୟ ଦିଆଯିବ, ଜିମା ଦିଆଯିବ ଯେ ତୁମର କାହିଁ ଏଇ ଦାୟିତ୍ୱହୀନତା ରହିଲା, ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯିବ, ଉତ୍ତରଦାୟୀ ରହିବେ।
ଉତ୍ତରଦାୟୀ ରହିବେ।
ତେଣୁ ଏଇ ଜିନିଷ ହେଲେ ଜିନିଷଟା କ'ଣ ସମସ୍ତଙ୍କର ଗୋଟେ ଭୟ ରହିବ। ବର୍ତ୍ତମାନ କ'ଣ ଏକାଡେମିକ୍ ଅଡିଟ୍ ନଥିବାରୁ ମୁଁ ଏକଦମ ସମ୍ପୂର୍ଣ୍ଣ ଏକମତ।
ଆଚ୍ଛା, ଏକାଡେମିକ ଏଡିକ୍ଟ ଆମେ ଦେଖୁଛୁ ଯେ ବହୁତ ଦିନରୁ ବହୁତ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଏଇ ଜିନିଷଟା କାହିଁକି ହେଇପାରୁନାହିଁ, କୋଉଠି ଅସୁବିଧା ରହୁଛି?
ଇଚ୍ଛା ଶକ୍ତିର ଅଭାବ, ଇଚ୍ଛା ଶକ୍ତିର ଅଭାବ।
ଆମ ପାଖରେ ସେତିକି ମ୍ୟାନ୍ ପାୱାର ରହିଛି?
ତାର କାରଣ ହେଉଛି ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଏକ୍ସପ୍ଲାନେସନ୍ ଦେବାକୁ ନାହିଁ। କାହିଁକି ନା ସେ ଜାଣିଛନ୍ତି ତାଙ୍କର ଭିତ୍ତିଭୂମି ଅଭାବ ଅଛି, ଅଧ୍ୟାପକ ଅଭାବ ଅଛି। ଜଣେ ଜଣେ ଅଧ୍ୟାପକ 24ଟା କ୍ଲାସ୍ ଜାଗାରେ ତାଙ୍କର 32ଟା କ୍ଲାସ୍ ନେଉଛନ୍ତି। ସେ ତାଙ୍କ ଉପରେ କ'ଣ ଏକାଡେମିକ୍ ଅଡିଟ୍ କରି ଫିକ୍ସ କରିବେ? ଆଜ୍ଞା, ଆମର ତ କ୍ଲାସ୍ ଅଧିକା, ଆମେ କ'ଣ କରିବୁ, ଆମେ ତ କୋର୍ସ ଫିନିଶ କରିପାରିଲୁ ନାହିଁ, ମ୍ୟାନ୍ ପାୱାର ଅଭାବ।
ମ୍ୟାନ୍ ପାୱାର ବି ନାହିଁ।
ତେଣୁ ସେଥିପାଇଁ ହୁଏତ କରୁନାହାନ୍ତି। ଯଦି ଅଧ୍ୟାପକ ପଦବୀ ସବୁ ପୂରଣ ହେଇଯାଆନ୍ତା, ଗ୍ରନ୍ଥାଗାର, ବିଜ୍ଞାନାଗାର, ଖେଳ ପଡ଼ିଆ, ସାଇକେଲ ସେଡ୍, ପିଇବା ପାଣି ସବୁ ବ୍ୟବସ୍ଥା ହେଇଯାଆନ୍ତା, କ୍ଲାସରୁମ୍ ବ୍ୟବସ୍ଥା ହେଇଯାଆନ୍ତା, ସ୍ମାର୍ଟ କ୍ଲାସରୁମ୍ ହେଇଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ଫିକ୍ସ କରିବାରେ ଅସୁବିଧା କିଛି ନାହିଁ। ଯେହେତୁ ସରକାରଙ୍କର ଦୁର୍ବଳତା ରହିଛି, ସେଥିପାଇଁ ହୁଏତ ସେ ପଦକ୍ଷେପ ନେବାରେ ଟିକେ ବିଳମ୍ବ କରୁଛନ୍ତି। ନେବେ, ଗୋଟେ ସମୟ ଆସିବ, ଏଇ ସକାରାତ୍ମକ ମନୋଭାବ ନ ଆସିଲେ ଶିକ୍ଷାରେ ସଂସ୍କାର ଆସିପାରିବ ନାହିଁ। ମୁଁ ତ
ଦେଖିବା ବାକି ରହିଲା କେବେ ସଂସ୍କାର ଆସୁଛି। ଯେହେତୁ ଆମେ ସଂସ୍କାର କଥା ଉଠେଇଛେ ଡକ୍ଟର ରଥ, ଏଇଠି ଆପଣ ବୋଧହୁଏ ମାନିବେ ଯେ ପିଲାଙ୍କୁ ଜ୍ଞାନ ଦେବା, ପାଠ ପଢେଇବା ଗୋଟେ କଥା ଏବଂ ତାଙ୍କର ଚରିତ୍ର ବିକାଶ କରିବା, ପୂର୍ଣ୍ଣାଙ୍ଗ ବିକାଶ କରିବା ଆଉ ଗୋଟେ କଥା। ସେଇଟା ବି କୋଉଠି ନା କୋଉଠି କଲେଜ ଗୁଡ଼ିକର ରେସ୍ପନ୍ସିବିଲିଟି ରହୁଛି। ବଡ଼ କଥା ହଉଛି, ଆପଣଙ୍କୁ ବି ଦୁଃଖ ଦେଇଥିବ, କିଛି ଦିନ ପୂର୍ବରୁ ଆମେ ନ୍ୟୁଜ୍ 18 ମାଧ୍ୟମରେ ଗୋଟେ ଖବର ପ୍ରସାରଣ କରିଥିଲୁ ପୁରୀରୁ ଯେ ପିଲା ଅଛନ୍ତି ଯୋଉମାନେ କି ମଦ ସିଗାରେଟ ଭିତରେ ବୁଡ଼ି ଯାଉଛନ୍ତି, କଲେଜ ଆସୁଛନ୍ତି କିନ୍ତୁ ଆଉ କିଛି ରୂପ ତାଙ୍କର ଦେଖିବାକୁ ମିଳୁଛି। ଏଇଟା ଅଧିକାଂଶ ଜାଗାରେ ହଉଛି, ଯୋଉଟା କିଛି ଦେଖାଯାଉଛି, କିଛି ଦେଖାଯାଉନାହିଁ। ଏସବୁ ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନାଇଁ, କଲେଜରେ ସେ କର୍ତ୍ତୃପକ୍ଷ ଧ୍ୟାନ ଏସବୁ ଏଥିରେ ଦେଇପାରିବେ ନାହିଁ, କାହିଁକିନା କଲେଜକୁ ପିଲା ଆସୁଛନ୍ତି 3-4 ଘଣ୍ଟା କି 5 ଘଣ୍ଟା 6 ଘଣ୍ଟା।
ନାଇଁ, ତାରି ଭିତରେ, ସେଇ କ୍ୟାମ୍ପସ ଭିତରେ ଆମେ କଥା କହୁଛୁ।
ହଁ, ସେଟା ତ ନିଶ୍ଚୟ ଧ୍ୟାନ ଦେବା ଦରକାର। ସେଠି ସାର୍ ଯାହା କହିଲେ, ଗଭର୍ଣ୍ଣମେଣ୍ଟ କଲେଜ ଦେଖନ୍ତୁ ଆପଣଙ୍କର, ହଁ ନା ନିଶ୍ଚିତ ନାଇଁ, ଏଇଟା ତ ନିଶ୍ଚିତ ଟିକେ କିଛି ମାତ୍ରାରେ ସତ୍ୟ, ପୁରା ମାତ୍ରାରେ ସତ୍ୟ ନୁହଁ ଯେ ପିଲା ଯେ କଲେଜ ଆସିକି ସେଇ କଲେଜରୁ ଷ୍ଟାର୍ଟ କରୁଛି ମଦ ପିଇବା କିମ୍ବା ସିଗାରେଟ୍ ଟାଣିବା ନୁହଁ, ତାର ସେ ଅଭ୍ୟାସଟା ଆଗରୁ ରହିଯାଇଛି।
କାହିଁକି ନା ଏଇଠି ବି ମାତା ପିତାଙ୍କର ଭରସା ଭାଙ୍ଗୁଛି, ସେମାନେ ପଠଉଛନ୍ତି। ନାଇଁ, କଲେଜ ଯୋଉମାନେ କରୁଛନ୍ତି, ବିଶେଷ ଭାବରେ ଆମେ ଯଦି ସେଇ ସରାଉଣ୍ଡିଂସ କଥା ଦେଖିବା ତାହେଲେ କଣ କହିବେ?
ନାଇଁ, ସେଟା ତ ନିଶ୍ଚିତ ଆକ୍ଚୁଆଲି ଭିତ୍ତିଭୂମିର ଟିକେ ଅଭାବ ରହୁଥିବ କିଛି ଜାଗାରେ, କିଛି ଜାଗାରେ ଆପଣଙ୍କର ନଥିବ, ବାଉଣ୍ଡ୍ରି ନଥିବ, ଗେଟ୍ ନଥିବ।
ନାଇଁ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ଯୋଉ ଆମେ କହିପାରିବା, ଗୋଟେ ସଚେତନତା ଗୋଟେ ପାର୍ଟ, ଡର ଆଉ ଗୋଟେ ପାର୍ଟ। ସେଇ ଯୋଉ ଡର ପିଲାଙ୍କ ଭିତରେ ରହିବାର ଆବଶ୍ୟକତା ଅଛି କି ଆପଣ କହିବେ ଏବେ?
ନା, ଏବେ ତ ଡର କମି କମି ଗଲାଣି। ଆକ୍ସନ ତ ଆମେ ପିଲାଙ୍କୁ ନେଇପାରିବୁ, because they are the juvenile. Action ନେଲା ଯୋଉ ଅଛି, ଆକ୍ସନ କୌଣସି ଫ୍ୟାକଲ୍ଟି ନେବ କି ପ୍ରିନ୍ସିପାଲ ନେବ, ତାପରେ ଗଭର୍ଣ୍ଣମେଣ୍ଟ ଆଗ ଆକ୍ସନ ନେଇଯାଉଛି, ତେଣୁ ଲୋକମାନେ ଡରୁଛନ୍ତି ଆକ୍ସନ ନେବା ପାଇଁ।
ନାଇଁ, ଠିକ ଅଛି, ନଜର ତ ରଖାଯାଇ ପାରିବ, ରିପୋର୍ଟ ତ ଦିଆଯାଇ ପାରିବ।
ହଁ, ରିପୋର୍ଟ ଆମେ ଦେଇପାରିବୁ। ଦେଖାଯାଇଛି କେତେ ଜାଗାରେ ଆମେ ଗାର୍ଡିଆନକୁ ଡାକୁଛୁ, ଗାର୍ଡିଆନ ଆସୁଛନ୍ତି, କେତେ ଜାଗାରେ ଗାର୍ଡିଆନ ବି କିଛି ରେସ୍ପନ୍ସ ଦଉନାହାନ୍ତି। ଯୋଉଠି ଗାର୍ଡିଆନ ଆସୁଛନ୍ତି ସେ ପିଲାଟି ସୁଧାରି ଯାଉଛି, ରଷ୍ଟିକେଟ୍ କରାଯାଉଛି, କିନ୍ତୁ ଆଗ ପରୀକ୍ଷା ଏତେ ଆଉ କରାଯାଇ ପାରୁନାହିଁ।
ପିଲାଙ୍କୁ ରଷ୍ଟିକେଟ୍ ବି କରାହେଉଛି।
କାହିଁକିନା ଆପଣ ଆଟେଣ୍ଡାନ୍ସ ନହେଲେ ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରାଇବେନି। କିନ୍ତୁ ବିଜେପି କଲେ ଥରେ ଏମିତିଆ କଲେ, ଫେର ଲାଷ୍ଟରେ ପ୍ରେସରାଇଜ ହେଲେ, ବାଧ୍ୟ ହେଇକି ଏସ୍ ଏନ୍ ମାନ ସାର୍ ଥିଲେ, ତାଙ୍କ ସମୟରେ ମଧ୍ୟ ବାଧ୍ୟ ହେଇକି ପରୀକ୍ଷା ଦେବା ପାଇଁ ହେଲା। ପିଲାର ଆଟେଣ୍ଡାନ୍ସ ନାହିଁ, କିନ୍ତୁ ସେ ବନ୍ଦ କଲେ ପରୀକ୍ଷା ଫର୍ମ ଫିଲ୍ଅପ୍ରୁ, କିନ୍ତୁ ଏତେ ପ୍ରେସରାଇଜ ହେଲେ ସାର୍ ଲାଷ୍ଟରେ ଆପଣଙ୍କର ବାଧ୍ୟ ହେଇକି ଦେଲେ। ତ କିଛି ଜାଗାରେ ମଧ୍ୟ ପ୍ରେସର ମଧ୍ୟ ରହୁଛି। ତେଣୁ ଧୀରେ ଧୀରେ ନିଶ୍ଚିତ ଚେଞ୍ଜ ହେଲାଣି, ମାନସିକତା ମଧ୍ୟ ଲୋକମାନଙ୍କର ଆସିଲାଣି, ଏଟା ଡେଫିନେଟଲି ଚେଞ୍ଜ ହେଇଯିବ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ ବି ନିହାତି ଭାବରେ ଆପଣଙ୍କୁ ଦୁଃଖ ଦଉଥିବ ଗୋଟେ କଥା ଯେ ଆମେ ନ୍ୟାସନାଲ ଲେଭେଲରେ କମ୍ପିଟ୍ କରିପାରୁନେ। ଇଭେନ୍ if DU ଭଳିଆ ୟୁନିଭର୍ସିଟିରେ ବଡ଼ ବଡ଼ ଜାଗାରେ ଆମେମାନେ କଟ୍ ଅଫ୍ ମାର୍କ ଯାଏ ବି ପହଞ୍ଚି ପାରୁନେ। ଆମ ରାଜ୍ୟର ସ୍ଥିତି ଏମିତି ଅଛି ବର୍ତ୍ତମାନ। ତାରି ଭିତରେ ଏତେ ନାହିଁ ନାହିଁ ଭିତରେ କେମିତି ଆମେ ଆଗକୁ ବଢିପାରିବା, କ'ଣ ଆପଣଙ୍କର ପରାମର୍ଶ ରହିବ? ଚ୍ୟାଲେଞ୍ଜେସ୍ କ'ଣ, ସମାଧାନ କ'ଣ, ଉଭୟ?
ଦେଖନ୍ତୁ, ଶିକ୍ଷା ବିଭାଗ ଆଗରେ ବହୁତ ଆହ୍ୱାନ ରହିଛି, ଚ୍ୟାଲେଞ୍ଜେସ୍ ବହୁତ ରହିଛି, very grave challenges are there. ବର୍ତ୍ତମାନ ସଂସ୍କାର ଆଣିବାଟା ନିହାତି ଦରକାର। ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଯାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମୋର ଆଲୋଚନା ହେଉଥିଲା ଗୋଟେ ସମୟରେ, ସିଏ ଗୋଟେ କମନ୍ ସିଲାବସ୍ ବର୍ତ୍ତମାନ କରିବାକୁ ଯାଉଛନ୍ତି। ସବୁ ୟୁନିଭର୍ସିଟିର ଗୋଟିଏ ସିଲାବସ୍ ହେବ, କାହିଁକିନା ଏ ବିଭିନ୍ନ ସିଲାବସ୍ ହେବାରୁ ବହୁତ ଅସୁବିଧା ହେଉଛି। ଏବଂ ସିଲାବସ୍ ନବୀକରଣ, ବୋର୍ଡ଼ ଅଫ୍ ଷ୍ଟଡିଜ୍ ବସିକିରି ସିଲାବସ୍ଟାକୁ ନବୀକରଣ ଅନ୍ତତଃ 2 ବର୍ଷରେ ଥରେ କରାଯିବ ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରି, ରିଫ୍ରେସର କୋର୍ସ କରି ଅଧ୍ୟାପକମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଉତ୍ତରଦାୟିତ୍ୱ ଫିକ୍ସ କରାହେବ ସଫଳତା ପାଇଁକି। ଏତକ ଯଦି କରାହେବ, ମୁଁ ଭାବୁଛି ଶିକ୍ଷାରେ ଆମର ସଂସ୍କାର ଆସିପାରିବ। ଯେତେବେଳେ ସିଲାବସ୍ ନବୀକରଣ ହେବ, ସେ ସିଲାବସ୍ରେ ମଧ୍ୟ ବର୍ତ୍ତମାନ ସମୟ ଆସିଲାଣି ନୈତିକ ବିଜ୍ଞାନ ବା ମୋରାଲ ସାଇନ୍ସ ଗୋଟେ ଛୋଟ ଚାପ୍ଟର ରଖିବାର ଦରକାର ନିହାତି। କାହିଁକିନା ଏ ପିଲାମାନେ ଆଜିକାଲି ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିର ପିଲା, ସେମାନେ ଜାଣିପାରୁନାହାନ୍ତି ଆମର ଐତିହ୍ୟ, ଆମର ପରମ୍ପରା, ଆମର ଧର୍ମ, ଆମର ଶାସ୍ତ୍ର, ଏସବୁ ବିଷୟରେ କିଛି ଜାଣିପାରୁନାହାନ୍ତି। ନୈତିକ ଚରିତ୍ର କ'ଣ, ଗୋଟେ ମଣିଷର ମାନେ ନୈତିକତା କ'ଣ, ଭଲ କ'ଣ ମନ୍ଦ କ'ଣ, ସେ ବିଷୟ ବି ଜାଣିପାରୁନାହାନ୍ତି। ତେଣୁ ସେଇଟା ମଧ୍ୟ ଶିକ୍ଷା ଦେବାର ଆମର ସମୟ ଆସିଛି, ଯେଉଁଟାକି କନଭେଣ୍ଟ ସ୍କୁଲରେ ଗୋଟେ ମୋରାଲ ସାଇନ୍ସ ତାଙ୍କର ଚାପ୍ଟର ଥାଏ, ସେଇଭଳିଆ ଜିନିଷ ମଧ୍ୟ ଆଣିବାର ଆମ ସିଲାବସ୍ରେ ଇନକ୍ଲୁଡ଼ କରିବାର ସମୟ ଆସିଛି।
କାହିଁକି ନା ପିଲାମାନେ ବିପଥଗାମୀ ହେଉଛନ୍ତି, ଯେଉଁଟା କହିଲେ ଚରସ, ଗଞ୍ଜା, ଭାଙ୍ଗ, ବ୍ରାଉନ୍ ସୁଗାର ଖାଉଛନ୍ତି, ସେଇଟା ମଧ୍ୟ ସରକାରୀ କଲେଜ ହେଉ ବା ବେସରକାରୀ କଲେଜ ହେଉ ଅଧ୍ୟକ୍ଷଙ୍କର ଦାୟିତ୍ୱ। କିନ୍ତୁ ଅଧ୍ୟକ୍ଷ ଅରୁଣ କହିଲା ଭଳି ଅଧ୍ୟକ୍ଷଙ୍କର ବର୍ଷେ ଥିବ ରିଟାୟାରମେଣ୍ଟ, 2 ମାସ ଥିବ।
ନିହାତି ଅନେକ ଗୁଡ଼ା ଆହ୍ୱାନ ରହିଛି। ତାର ସବୁଠାରୁ ବଡ଼ କଥା ହେଉଛି ସେସବୁ ଆହ୍ୱାନକୁ ମାନି ତାକୁ ସାମ୍ନାକୁ ଆଣି କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ପିଲାଙ୍କର ମାର୍କ କେମିତି ବଢ଼ିବ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଥିଲେ ଏବଂ ଶିକ୍ଷାବିତ୍ ଡକ୍ଟର ଅରୁଣ ରଥ ଥିଲେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛୁ।